ରାୟଗଡା ଜିଲ୍ଲା ଓକିଲଗୁଡା ପଥର ଖାଦାନ ବିସ୍ଫୋରଣ, ତିନି ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ଗୁଣୁପୁର ତହସିଲଦାର ଲକ୍ଷ୍ମୀନାରାୟଣ ସାବତ କାର୍ଯ୍ୟରୁ ନିଲମ୍ବିତ। ରାୟଗଡା ଜିଲ୍ଲା ଓକିଲଗୁଡା ପଥର ଖାଦାନ ବିସ୍ଫୋରଣ, ତିନି ଶ୍ରମିକ ମୃତ୍ୟୁ ଘଟଣା ସହ ପଥର ଖାଦାନ ସମ୍ପୂର୍ଣ୍ଣ ବେଆଇନ ଥିବା ଦର୍ଶାଇ ରାୟଗଡା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଗୁଣୁପୁର ତହସିଲଦାର ଲକ୍ଷ୍ମୀନାରାୟଣ ସାବତଙ୍କୁ କାର୍ଯ୍ୟରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବା ପରେ ଆଜି ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ପତ୍ର ସଂଖ୍ୟା 30788 ଅନୁଯାୟୀ ଗୁଣୁପୁର ତହସିଲଦାର ଲକ୍ଷ୍ମୀନାରାୟଣ ସାବତଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ତେବେ ପଥର ଖାଦାନର ମାଲିକ ପ୍ରତାପ ଯୋଗୀ ସହ ସାମିଲ ଥିବା କିଛି ବ୍ୟକ୍ତିଙ୍କୁ ଏପର୍ଯ୍ୟନ୍ତ ଗୁଣୁପୁର ପୋଲିସ ଧରିବାରେ ଅସମର୍ଥ ଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।